ଯେତେବେଳେ ଉପରବାଲା ତା ଅଦୃଶ୍ୟ ବେତରେ ଛାତିକୁ ପିଟେ, ପାହାରଟା ଯାଇ କଲିଜାରେ ବାଜେ, ସେତେବେଳେ ସେ ଲୋକଟା ଜୋରରେ କାନ୍ଦେ। ଆଉ ଗୋଟେ ଥର କାନ୍ଦେ ବାବୁ, ଯେତେବେଳେ ସିଏ ମୋତେ ଧୋକା ଦେବନି ବୋଲି ଭାବି ଭାବି ନିଜେ ଧୋକା ଖାଇଯାଇଛି ବୋଲି ଜାଣିପାରେ, ସେତେବେଳେ ଆହୁରି ଜୋରରେ କାନ୍ଦେ ବାବୁ, ଆହୁରି ଜୋରରେ। ଘଇତା ମାଇ ପେଶୁଣ ଦେଇ ମନ କନ, ଏଡ୍ସ ରୋଗକୁ ତୁମେ ହୁଅ ସଚେତନ, ମନ ହୁଅ ସାବଧାନ। ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ।
ଛତା ଥିଲେ ବର୍ଷା ପାଣି
ପଡ଼ିବନି ତଳେ, ମନେ ରଖିଥିବ କାଳେ କାଳେ, ମାମୁଁ କିବ କାଳେ କାଳେ, ଦାଦି
ଏହି କଥା ରଖିଥିବ କାଳେ କାଳେ, ଖିଲବ କାଳେ କାଳେ।
2026-27 ପାଇଁ ଯାତ୍ରା ସିଜନ୍ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଯାତ୍ରା ଅନୁଷ୍ଠାନ ମାହେଶ୍ୱରୀ ଏବେ ନୂଆ କରି ମଇଦାନକୁ ଓହ୍ଲାଇଛି। ନୂଆ ପାର୍ଟି, ପୁରୁଣା କଳାକାର। ପୁରୁଣା କଳାକାରଙ୍କ ଭିତରେ ଯଦି ଆମେ କହିବା, ତାହେଲେ ଅଭିନେତା ଦୟାଙ୍କୁ ସମସ୍ତେ ଜାଣନ୍ତି। ସମସ୍ତେ ତାଙ୍କୁ ହାସ୍ୟ ଅଭିନେତା ଭାବେ ଜାଣନ୍ତି, କିନ୍ତୁ ବାସ୍ତବରେ ସେ ହାସ୍ୟ ଅଭିନେତା ସହିତ ଜଣେ ଲିଡ୍ ଆର୍ଟିଷ୍ଟ ମଧ୍ୟ। ସବୁ ପ୍ରକାର କାହାଣୀ ସେ କରିବାରେ ବ୍ୟସ୍ତ। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ଆଜି ଅଛନ୍ତି ସେ ଆମ ସହିତ। ସିଧାସଳଖ ପଚାରିବା ଯାତ୍ରା ମାହେଶ୍ୱରୀ କେମିତି ଚାଲିଛି ଆଉ ତାଙ୍କର କ'ଣ କହିବେ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୟା। ଅପେରା ମାହେଶ୍ୱରୀ ବର୍ତ୍ତମାନ ରିହର୍ସାଲ୍ ଚାଲିଛି। ନାଟକ ବୋଝ ବର୍ତ୍ତମାନ ପାଖାପାଖି 6ଟି ସିନ୍ ଆମେ କମ୍ପ୍ଲିଟ୍ କରିସାରିଲୁଣି। ଆଉ ଆଗକୁ ଆଗକୁ ମାନେ 50% ନାଟକ ହେଇଗଲାଣି। ତ ନାଟକ ବୋଝରେ ଚରିତ୍ର ମୋର ହସ କାନ୍ଦ ଭରା। ଆଗରୁ ଯେଉଁଟା ଥିଲା ହସ କାନ୍ଦ ଭରା ନାଟକ, ସେଇ ହସ କାନ୍ଦ ଭରା ନାଟକ ଏଥିରେ ମୁଁ ହସେଇବି ପ୍ଲସ୍ କନ୍ଦେଇବି, ଦୁଇ ପ୍ରକାର କଥା ଅଛି। ନାଟକ ବୋଝକୁ ନେଇକି ଆମେ ସମସ୍ତେ ଆଶାବାଦୀ। ଆପଣମାନେ ଆଶୀର୍ବାଦ ଦେବେ ବୋଲି ଆମେ ଆଶା ରଖିଛୁ। ଏ ନାଟକର ନାଟକାର ଡକ୍ଟର ଦୀପକ ଜେନା ଏବଂ ମ୍ୟୁଜିକ୍ ଦେଇଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲିଜେଣ୍ଡ ପପୁ ପମ୍ପମ୍ ଭାଇ। ବଢ଼ିଆ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ଆଉ ଆକୁ ଡିରେକ୍ସନ୍ ଦେଇଛନ୍ତି ଆମର ସୁରେଶ ଭାଇ। ଆଉ ନୃତ୍ୟରେ ଚୁଇଁ ସାର୍ ଅଛନ୍ତି। ସମସ୍ତଙ୍କର ଆଶା ବିଶ୍ୱାସ ନିଶ୍ଚିତ ବୋଝ ଏଥର ମାର୍କେଟ କରିବ।
ଏ ବୋଝରେ ଆପଣ ଯେଉଁ ମୁଣ୍ଡେଇକି ଯାଉଛନ୍ତି, ମାନେ କ'ଣ ସେଟା ରିଅଲ୍?
ଆକ୍ଚୁଆଲି ସେଇଟା ହେଉଛି କ'ଣ କି, ମୋର ଯିଏ ଅଛନ୍ତି ନମିତା ଯିଏ, ତା କହିଦେଉଛି ସେ ମୁଁ ତାଙ୍କୁ ତାଙ୍କର ଅଣ୍ଟା ଭାଙ୍ଗିଯାଇଛି, ଆପାଇଜ ହେଇଯାଇଛନ୍ତି। ମୁଁ ତାଙ୍କୁ କାନ୍ଧରେ ପକାଇ ବୁଲୁଛି, ଡାକ୍ତର ପାଖକୁ ନେଉଛି, ମାନେ ଠାକୁରଙ୍କ ପାଖକୁ ନେଉଛି, ଚାରିଧାମ ବୁଲଉଛି, ବୁଲେଇ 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 ଶେଷରେ ଭଗବାନଙ୍କ ଆଶୀର୍ବାଦରୁ ଶେଷରେ ସେ ଭଲ ହେଉଛି।
କମେଡି ଆର୍ଟିଷ୍ଟ ଦୟା, ଏ ହେୟାର ଷ୍ଟାଇଲ୍ ଏବେ ନୂଆ ଲୁକ୍ ନା?
ହେୟାର ଷ୍ଟାଇଲ୍ କ'ଣ କରି, ସେ ବହୁତ ଦିନ ଆପଣଙ୍କର 2005 ମସିହାରେ 2020 ମସିହା ପର୍ଯ୍ୟନ୍ତ ମୁଁ ଛୋଟିଆ ଛୋଟିଆ ବାଳ ରଖୁଥିଲି। ତାପରେ କିଛି ଦିନ ପରେ ମୋ ମନ ଭିତରେ ଗୋଟେ କଥା ପଶିଲା, ବହୁତ ଦିନ ଛୋଟ ବାଳ ଦେଖିଲେଣି, ଦର୍ଶକ ଟିକେ ବଡ଼ ବାଳ ଦେଖିବେ, ସେଥିପାଇଁ ମୁଁ ଟିକେ ବାଳ ଲମ୍ବେଇ ଦେଇଛି।
ଆଚ୍ଛା, ପୁରୁଣା ଯାତ୍ରା ଅନୁଷ୍ଠାନର ଗୋଟେ ସଂଳାପ କହିବେ?
ଆମର ବୋଝ ନାଟକରେ? ବୋଝ ନାଟକରେ କମେଡ଼ି କହିବି ନା ସିରିୟସ୍ କହିବି?
କମେଡ଼ି କୁହନ୍ତୁ।
କମେଡ଼ି କହିବି। ଆମେ ବୋଝ ନାଟକରେ ଗୋଟେ କରୁଛୁ। ମୁଁ ରମା ଭାଇକୁ ଅନୁରୋଧ କରିବି, ସେ ମୋ ପାଖକୁ ଆସିଲେ ଆମେ ଦୁଇ ଜଣ ସାଙ୍ଗ ହୋଇ କହିବୁ। ରମା ଭାଇ, ପ୍ଲିଜ୍ ଆସ ମୋ ପାଖକୁ ଟିକେ, ଆସ ଆସ ଆସ। ରମା ଭାଇ ଆସିଲେ ଆମେ ସାଙ୍ଗ ହୋଇ ଗୋଟେ ବଢ଼ିଆକିରି କରୁଛୁ। ଆମେ କ'ଣ, ଇଏ ହେଉଛନ୍ତି ରମା ଭାଇ, ରମା ଦାସ। ଆଉ ଏଥର ନୂଆକିରି ସେ ଆମ ଟିମ୍ରେ, ମୋ ଟିମ୍ରେ ଯୋଡ଼ି ହେଇଛନ୍ତି। ଆମେ ସାଙ୍ଗ ହୋଇ କାମ କରିବୁ ଏବଂ ଶହେ ଶହେ ଖେଳ କରିବ ମୋ ଭାଇ।
ଆଉ ଗୋଟେ ଥାନାରେ ଆମେ ଦୁଇ ଜଣ।
ଗୋଟେ ଥାନାରେ ଆମେ ଦୁଇ ଜଣ, ମାନେ ଗୋଟେ ନିର୍ବାଚନ ମଣ୍ଡଳର ଆମେ। ତେଣୁ ଯେତେବେଳେ ଭାଇ ସାଙ୍ଗ ହେଇଛୁ, ତେଣୁ ଆମେ ଯେଉଁ ନାଟକରେ, ବୋଝ ନାଟକରେ ଗୋଟେ ଆମେ ଦୁଇଟା ଆମେ ଯେଉଁ କମେଡ଼ି ସିନ୍ ହେଇଛି, ସବୁଟା କ'ଣ କଲେ ଆପଣଙ୍କର ମେସେଜ ଦେଇଛୁ। ଆପଣଙ୍କର ପଥପ୍ରାନ୍ତ ନାଟକରେ ଆମେ ଯେଉଁ ସୋସିଆଲ ମେସେଜ ଉପରେ କରୁଛୁ, ଗୋଟେ ଏଡ୍ସ ଉପରେ କରୁଛୁ, ଗୋଟେ ମଦ ଉପରେ କରୁଛୁ, ଆଉ ଗୋଟେ କରୁଛୁ।
ଏଡ୍ସ ଉପରେ କ'ଣ କରୁଛନ୍ତି ସେଟା ଆଉ କୁହନ୍ତୁ।
ଏଡ୍ସ ଉପରେ ଯେଉଁ କରୁଛୁ, ଏଡ୍ସ ରୋଗକୁ କେମିତି ନିୟନ୍ତ୍ରଣ କରିବେ ତାରି ଉପରେ କଥା ସେ କହୁ ଭାଇ କହୁ।
ଗୋଟେ କଥା ଶୁଣନ୍ତୁ, ମୁଁ ଆଜିକି 10 ବର୍ଷ ତଳୁ ଦୟା ଆମ ପାଖ ଲୋକ, ମୋ ଘରୁ ସେ ଯାଇଛି, ସବୁ କଥା ଆମର ସହଜ। ମୁଁ କହିଲି ଦୟା, ଆମେ କ'ଣ ଏକାଠି କେବେ ହେଇପାରିବାନି? ବହୁତ ଦିନ ସିଏ କହିଛି କେଜାଣି ଭଗବାନଙ୍କ ଇଚ୍ଛା ଯାକ, ଭଗବାନ କିନ୍ତୁ ଏକାଠି ଆମକୁ କରିଦେଇଛନ୍ତି।
ପ୍ରକୃତରେ ଭଗବାନଙ୍କର ଇଚ୍ଛା ଥିଲା। ମୁଁ ଜାଣିନି ସିଏ ଭାଇ ବୁକ୍ ହେଇଛି ବୋଲି। ମାନେ ଅଲରେଡ଼ି ମୁଁ ଦେଖିଲା ବେଳକୁ ଭାଇ ଫଟୋ ବାହାରିଲା, ମୁଁ କହିଲି ରମା ଭାଇ ଆସିଲା। ତେଣୁ ବୁକ୍ ହେଇଛି ଯେହେତୁ ଆମେ ଗୋଟେ ବଢ଼ିଆ କମେଡ଼ି ସିନ୍ ଆଜି କରୁଛୁ। ଗୋଟେ ମଦୁଆ ଆମର ତୁଳସୀ ହେଇଛି। ମଦୁଆ ତୁଳସୀ କୁଆଡ଼େ ଗଲା? ତୁଳସୀ ଅଛି ସିଆଡ଼େ, ସେ ଠିକ୍ ଅଛି, ସିଆଡ଼େ ଅଛି, ସେ ନ ଆସୁ, ସେ ପଛରେ ରହିଯାଉ ସବୁଦିନ ପାଇଁ। ସିଏ ହେଇଛି କ'ଣ, ଆମେ ଗୋଟେ ପ୍ରଥମତଃ ନାଟକ କରୁଛୁ ଏଡ୍ସ ସଚେତନତା ଉପରେ। ସେ ନାଟକର ଏଇ ସିନ୍ର ଶେଷରେ ଆମେ ଗୋଟେ ଗୀତ କରୁଛୁ, ଦୀପକ ସାର୍ ତାକୁ
ମୋ ଝିଅଟାକୁ ନେଇ ମୁଁ ଗୋଟେ ପ୍ରଥମ ନାଟକ କରୁଛି, କିନ୍ତୁ ଝିଅ ଯେଉଁଦିନ ପ୍ରଥମ ନାଟକ ସେଇଦିନ ମଦ ପିଇଦେବ।
ବାସ୍, ୟା ପରେ ସିଚୁଏସନ୍ ଆଉ ଆମେ ଅଧିକା କହିବୁନି, ଆପଣ ଦେଖିଲେ ଜାଣିବେ। କିନ୍ତୁ ସଭା ଶେଷରେ ଆମେ ଗୋଟେ ମେସେଜ କରୁଛୁ ଗୀତ ମାଧ୍ୟମରେ, ଚକୁଳିଆ ପଣ୍ଡା ଗୀତ ଷ୍ଟାଇଲରେ କରୁଛୁ। ସେ ଗୀତଟି ହେଉଛି, ଘଇତା ମାଇ ପେଶୁଣ ଦେଇ ମନ କନ, ଏଡ୍ସ ରୋଗକୁ ତୁମେ ହୁଅ ସଚେତନ, ମାନେ ହୁଅ ସାବଧାନ, ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ।
ଛତା ଥିଲେ ବର୍ଷା ପାଣି ପଡ଼ିବନି ତଳେ, ଏହି କଥା ମନେ ରଖିଥିବ ରଖିଥିବ କାଳେ କାଳେ,
କାଳେ କାଳେ, ମାମୁଁ କିବ କାଳେ କାଳେ, ଦାଦି ମାନେ ଏମିତି ଆଗକୁ ଆହୁରି ଅଛି।
ଖିଲବ କାଳେ କାଳେ।
ଜଷ୍ଟ ଏମିତି ଗୋଟେ ସଚେତନତା କରୁଛୁ। ସେ ସିନ୍ ବଢ଼ିଆ ହେଇଛି। ତାପରେ ମଦ ନିଶା ଉପରେ କରୁଛୁ ଆମେ ଏଇ ଯେଉଁ ନାଟକ ମାଧ୍ୟମରେ। ପ୍ରାୟତଃ କମେଡ଼ି ସିନ୍ ଆମର କିଛି ବାର୍ତ୍ତା ଥାଏ, ତ ଏଥିରେ ଏମିତି ବାର୍ତ୍ତା ଆମେ ରଖିଛୁ, ଆପଣମାନେ ଦେଖିଲେ ଜାଣିବେ।
ଆପଣଙ୍କୁ ଦୟାକୁ ନେଇକି କାହାଣୀ ବହୁତ ଜାଗାରେ ହେଉଛି ଏବଂ ଦୟାଙ୍କୁ ମଧ୍ୟ ଲିଡ୍ ଆର୍ଟିଷ୍ଟ ଭାବେ ନିଆହେଉଛି। ତା ଉପରେ କ'ଣ କହିବେ? ଗୋଟେ କମେଡ଼ିଆନ କଳାକାର ଅଭିନେତା ହେଇ ଏବେ ବାହାରୁଛି।
ସେ ନା, ସେ ଶୁଣନ୍ତୁ, ଆପଣ ଏଇ ଯେଉଁ କମେଡ଼ିଆନ କଳାକାର ବୋଲି କହୁଛନ୍ତି, କୌଣସି ହିରୋ ଯିଏ କରୁଛନ୍ତି ତାକୁ ତ ହିରୋ କଳାକାର କହିନାହାନ୍ତି।
ନା।
ଆପଣ ଯିଏ ଭିଲିଆନ କରୁଛନ୍ତି ତାକୁ ଭିଲିଆନ କଳାକାର କହିନାହାନ୍ତି। ତାହା ଆପଣଙ୍କ ମାନସିକତା ଉପରେ ନିର୍ଭର କରେ ଆପଣ କାହାକୁ କ'ଣ କହିବେ। ତ ସେଥିପାଇଁ ମୁଁ ଭାରି ଦୁଃଖିତ। ଆପଣ ମୋତେ ଗୋଟେ କଳାକାରଟେ କହିଲେ ମୋତେ ଭଲ ଲାଗନ୍ତା, ବୁଝିଲେ କି? ଯାହା ହଉ, ତ ବାକି ଏ ନାଟକରେ ଆପଣ ବିଗତ ଦିନରେ ବି ଅନେକ ନାଟକ ଆମେ ଦେଖି, ଆପଣ ଦେଖିଥିବେ କି ଜାଣି ମୁଁ ଜାଣିନାହିଁ। ଆପଣ ବିଗତ ଦିନରେ ଆମେ, ହଁ, ବିଗତ ଦିନରେ ଆମେ ବି ଲିଡ଼୍ କରିକି ଆସିଛୁ, ଏଥିରେ ବି ଲିଡ଼୍ ଅଛି। ଆଉ ହଁ, ଅଲଗା ଟାଇପ୍ର ହେଇଛି, ଡିଫରେଣ୍ଟ ନାଟକ।
ଅଲଗା ଟାଇପ୍ର ନାଟକଟା।
CID ଦୟା।
ହଁ, ସିଏ ତ କମେଡ଼ି ହେଇଥିଲା, ଗୁପ୍ତ ସମ୍ପର୍କ ହେଇଥିଲା, ବର୍ଣ୍ଣବୋଧ ଅଛି ହେଇଥିଲା, ବହୁତ ସିରିୟସ୍ ରୋଲ୍ ଆଗରୁ କରିଛି। ତ ଏଥିରେ ଗୋଟେ ଡିଫରେଣ୍ଟ ମୋତେ ସାର୍ ଦେଇଛନ୍ତି ଭରସା କରିକି। ତେଣୁ ତାଙ୍କ ଭରସା ବିଶ୍ୱାସକୁ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ଆଶୀର୍ବାଦ ଟିକେ ଦରକାର।
ବୋଝ କେତେ ଦୂର ଫାଇଟ୍ କରିପାରିବ?
ବୋଝ ଦୂର ନିଶ୍ଚିତ 110% ଫାଇଟ୍ କରିବ ବୋଲି ଆମେ ଆଶା ରଖିଛୁ। ତ ସେଥିପାଇଁ ଆପଣମାନଙ୍କ ଟିକେ ଆଶୀର୍ବାଦ ଦରକାର।
ଦେଖ, ଠିକ୍।
ସିରିୟସ୍ ଡାଇଲଗ୍, ମୋ ସାମ୍ନାରେ ଯିଏ ଅଛନ୍ତି ଗୋପାଳ ଭାଇ, ସେ ମୋତେ ପଚାରୁଛନ୍ତି, ଆଚ୍ଛା ଦୟା, କହିଲୁ ମଣିଷ କେତେବେଳେ କାନ୍ଦେ? ମୋର ସେଠି ଉତ୍ତର ଆସୁଛି, ବାବୁ, ମଣିଷ ଦୁଇଥର କାନ୍ଦେ ବାବୁ। ଯେତେବେଳେ ଉପରବାଲା ତା ଅଦୃଶ୍ୟ ବେତରେ ଛାତିକୁ ପିଟେ, ପାହାରଟା ଯାଇ କଲିଜାରେ ବାଜେ, ସେତେବେଳେ ସେ ଲୋକଟା ଜୋରରେ କାନ୍ଦେ। ଆଉ ଗୋଟେ ଥର କାନ୍ଦେ ବାବୁ, ଯେତେବେଳେ ସିଏ ମୋତେ ଧୋକା ଦେବନି ବୋଲି ଭାବି ଭାବି ନିଜେ ଧୋକା ଖାଇଯାଇଛି ବୋଲି ଜାଣିପାରେ, ସେତେବେଳେ ଆହୁରି ଜୋରରେ କାନ୍ଦେ ବାବୁ, ଆହୁରି ଜୋରରେ।
ଆପଣ ଯୋଉ ଫିଟନେସ୍ ରଖିଛନ୍ତି, ଫିଟନେସ୍ର ରାଜ କ'ଣ? ସେଗୁଡ଼ା ଗୋଟେ ଗୁରୁ ମନ୍ତ୍ର ଦିଅନ୍ତୁ।
ଫିଟନେସ୍ ରାଜ କିଛି ନାହିଁ, ଏଇ ଯାତ୍ରାପାଟି ଡାଲମା ଭାତ, ବାସି ରୁଟି, ୟାରି ଭିତରେ ସେଇଟା ହେଉଛି ବାପା ମାଆଙ୍କର ଦାନ, ଆପଣମାନଙ୍କର ଭଲ ପାଇବା। ତାପରେ ଆଉ ଗୋଟେ କଥା କ'ଣ ଜାଣିଛନ୍ତି କି? ଯେତେବେଳେ ଆପଣ ନୂଆ ନୂଆ ଗୋଟେ ଗୋଟେ ଚାକିରିରେ ଜଏନ୍ କରିବେ ବା ଗୋଟେ ଗୋଟେ ନୂଆ ନୂଆ ଗୋଟେ ସେକ୍ଟରକୁ ଯିବେ, ସେତେବେଳେ ଚୋପା ଛାଡ଼ି ଯାଇଥିବ। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ମାନସିକ ଶାନ୍ତି, ଯେତେବେଳେ ଯେଉଁ ଲୋକର ମେଣ୍ଟାଲି ସେ ପିସ୍ ରହିବ, ଶାନ୍ତ ରହିବ, ତାର ଅଟୋମେଟିକ୍ ଗ୍ଲାମର ହେବ, ଚିନ୍ତା କରିବାର କିଛି କାରଣ ନାହିଁ। ମୁଁ ମେଣ୍ଟାଲି ବହୁତ କୁଲ୍ ରହିବାକୁ ଚେଷ୍ଟା କରେ, ହସ ମିଜାଜିଆ ହେଇକି ରହିବାକୁ ଚେଷ୍ଟା କରେ, ସେଥିପାଇଁ ବୋଧେ ରାଜ ଆଉ।
ହିରୋମାନଙ୍କର ଲଭ୍ ସିନ୍ରେ ଲଭ୍ ହୁଏ, ଦୟାଙ୍କର କେବେ ଲଭ୍ ହେଇନି ତ ସିନ୍?
ହଁ, ହେଇନି କେମିତି? ସମସ୍ତ ମଣିଷ ଜୀବନ ଲଭ୍ ହେଉନି କେମିତି? ହେଉଛି ନା। ଏ ତ ମୋ ତ ନାଟକରେ ଏଇ ଲଭ୍ ଅଛି। ଅଛି, ଖେଳ ହେବ, ଆପଣ ଦେଖିଲେ ଜାଣିବେ।
ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ ଆପଣ?
ଦର୍ଶକମାନଙ୍କ ପାଇଁ ବାର୍ତ୍ତା ରଖିବି, ଆପଣମାନେ ବୋଝକୁ ଦେଖନ୍ତୁ, ଚରିତ୍ରକୁ ବୁଝନ୍ତୁ। ଏଜ୍ ମୋତେ ଖାଲି ଜଣେ କମେଡ଼ିଆନ୍ ହିସାବରେ ନେବେନି ବୋଲି ମୁଁ ଆଶା ରଖିଛି। ଆପଣ ଯେତେବେଳେ ବୋଝ ଦେଖିବାକୁ ଆସିବେ, ଦୟା ଗୋଟେ ଆର୍ଟିଷ୍ଟ, ଦୟା ଗୋଟେ କଳାକାର, ଏଇ ଭାବନା ନେଇକି ଆସନ୍ତୁ, ନିଶ୍ଚିତ ଆପଣଙ୍କୁ ବୋଝ ଭଲ ଲାଗିବ।
ହରି ତ ନିକଟରେ ଏବେ 2023ର ଶ୍ରେଷ୍ଠ ଅଭିନେତା ପାଇଛନ୍ତି, ସେମିତି ଦୟା ମଧ୍ୟ ଯାତ୍ରା ଜଗତର ଗୋଟେ ସେମିତି।
ନା, ଆକ୍ଚୁଆଲି ସତ କଥା କହିବି ଗୋଟେ କଥା, ଏ ହରି ଭାଇ କଥା କହିଲେ, ଯେଉଁ ହରି ଭାଇଙ୍କର ରୁମକୁ ଝୁମାନା ଫିଲ୍ମ ଦେଖିଲା ପରେ ମୋର ଟିକେ କୁଲୁ କୁଲୁ ହେଲା, ମୁଁ ଟିକେ ସେଇ ଟାଇପ୍ର କରିବି, ସତ କଥା ହେଉଛି ଏଇଟା। ତେଣୁ ସିଏ ବେଷ୍ଟ ଆୱାର୍ଡ଼ ପାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସରକାର ବି ତାଙ୍କୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କଂଗ୍ରାଚୁଲେସନ୍ ହରି ଭାଇ, ଆମେ ବହୁତ ଖୁସି।